ରମଜାନ ମାସରେ ଭାରତ କଲା ଅସ୍ତ୍ରବିରତି ଘୋଷଣା, କିନ୍ତୁ ପାକିସ୍ତାନର ନା ରାମ ନାମ ବୁଝେ ନା ରମଜାନ, ନା ସେ ଦେଶ କେବେ ଧାର୍ମିକ ଭାବନାକୁ ବୁଝେ ନା ଲୋକଙ୍କ ଜୀବନର ମୂଲ୍ୟ। ପାକିସ୍ତାନର କାରନାମା ଫଳରେ ଏବେ ସୀମାରେ ଯୁଦ୍ଧ ଭଳି ପରିସ୍ଥିତି ପ୍ରାୟ। ଗତ 10 ଦିନ ହେଲା ପାକିସ୍ତାନ ପକ୍ଷରୁ ଜାରି ରହିଥିବା ଲଗାତାର ଗୁଳିଗୋଳା ବର୍ଷଣ ଫଳରେ ଜାମ୍ମୁ କାଶ୍ମୀରରେ ସୃଷ୍ଟି ହୋଇଛି ଆତଙ୍କ। ସୀମାବର୍ତ୍ତୀ ଅଞ୍ଚଳରୁ 90ରୁ ଅଧିକ ଗାଁ ଖାଲି ହୋଇଗଲାଣି। 1 ଲକ୍ଷରୁ ଅଧିକ ଲୋକ ନିଜ ଘର ଛାଡ଼ି ସାରିଲେଣି। ତେବେ ଏସବୁ ଭିତରେ ପ୍ରଶ୍ନ ଉଠିଛି, ପୁଣି କଣ 1971ର ରାସ୍ତାରେ ଚାଲିଛି ପାକିସ୍ତାନ?
ପାକିସ୍ତାନ ନା ଭାରତ ସହ ବନ୍ଧୁତା ଚାହୁଁଛି ନା ରମଜାନର ପବିତ୍ର ମାସରେ ଶାନ୍ତି। ରମଜାନ ମାସରେ ଜମ୍ମୁ କାଶ୍ମୀରରେ ଶାନ୍ତି ରଖିବା ପାଇଁ ଭାରତ ପକ୍ଷରୁ ନିଆଯାଇଥିବା ପଦକ୍ଷେପର ଜବାବ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରିଦେଉଛି ପାକିସ୍ତାନ। ସୀମାରେ ଲଗାତାର ଗୁଳିଗୋଳା ବର୍ଷଣ କରି ଭାରତର ଧୈର୍ଯ୍ୟ ପରୀକ୍ଷା କରୁଛି ପାକିସ୍ତାନ। ଭାରତୀୟ ଯବାନ ଏହାର ଜବାବ ଦେବା ବେଳକୁ ଦୟାର ରାଗ ଆଳାପ କରିବାକୁ ଆରମ୍ଭ କରିଦେଉଛି, କିନ୍ତୁ କ୍ଷମା ଦେବା ପରେ ପଛପଟୁ ଆକ୍ରମଣ ବନ୍ଦ କରୁନାହିଁ ପାକିସ୍ତାନ। ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ଉଦ୍ୟମ ଭିତରେ ବର୍ଡରରେ 1971 ଭଳି ସ୍ଥିତି ସୃଷ୍ଟି କରିବାକୁ ପାକିସ୍ତାନ କରୁଛି ଷଡ଼ଯନ୍ତ୍ର। ପାକିସ୍ତାନୀ ଫାୟାରିଂ ଫଳରେ ସୀମାବର୍ତ୍ତୀ ଅଞ୍ଚଳରେ ଏବେ ଖେଳିଯାଇଛି ଆତଙ୍କ। ଗତ 10 ଦିନ ହେଲା ଲଗାତାର ପାକିସ୍ତାନ କରିଚାଲିଛି ଅସ୍ତ୍ରବିରତି ଉଲ୍ଲଂଘନ। ଅର୍ନିଆ ଓ ଆରଏସ୍ପୁରା ଅଞ୍ଚଳରେ 90ଟିରୁ ଅଧିକ ଗାଁ ଏବେ ଖାଲି ହୋଇଯାଇଛି। ସୀମାବର୍ତ୍ତୀ ଅଞ୍ଚଳରେ 76,000ରୁ ଅଧିକ ଲୋକ ନିଜ ଘର ଛାଡ଼ି ଦେଇଛନ୍ତି। ଚଳିତ ବର୍ଷ ପାକିସ୍ତାନ ପକ୍ଷରୁ 700 ଥର କରାଯାଇଛି ଅସ୍ତ୍ରବିରତି ଉଲ୍ଲଂଘନ। ଏଥିରେ 40 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁମାନଙ୍କ ଭିତରେ ଅଛନ୍ତି 18 ଜଣ ଭାରତୀୟ ଯବାନ। ଗୋଟିଏ ପଟେ ସୀମାରେ ପାକିସ୍ତାନର ଫାୟାରିଂ, ଏପଟେ ଦେଶ ଭିତରେ ରମଜାନରେ ବି ନିଜ କଳା କାରନାମା ବନ୍ଦ କରୁନାହାନ୍ତି ଆତଙ୍କବାଦୀ। ଜମ୍ମୁ ସହରର ବିସି ରୋଡ ବସଷ୍ଟାଣ୍ଡରେ ଆତଙ୍କବାଦୀ କରିଛନ୍ତି ଗ୍ରେନେଡ୍ ଆକ୍ରମଣ, ଯେଉଁଥିରେ ଆହତ ହୋଇଛନ୍ତି 3 ଜଣ ପୋଲିସ କର୍ମଚାରୀ। ପୁଣି ଶ୍ରୀନଗରରେ ସିଆରପିଏଫ୍ର ଏକ ଶିବିରକୁ ଆତଙ୍କବାଦୀ କରିଛନ୍ତି ଟାର୍ଗେଟ। ପାକିସ୍ତାନର ଏସବୁ କାରନାମା ଦେଖି ଭାରତ ବି ସବୁ ପ୍ରକାର ପ୍ରତିକାରାତ୍ମକ ପଦକ୍ଷେପ ନେବାରେ ଲାଗିଛି। ପାକିସ୍ତାନର ଗୁଳିଗୋଳା ଆକ୍ରମଣରୁ ବର୍ତ୍ତିବା ପାଇଁ ଭାରତ ପକ୍ଷରୁ କରାଯାଇଛି ଯୋଜନା। ସୀମାବର୍ତ୍ତୀ 5ଟି ଜିଲ୍ଲାରେ ନିର୍ମାଣ କରାଯିବ 10,000 କମ୍ୟୁନିଟି ବଙ୍କର। ସାମ୍ଭା, ପୁଞ୍ଚ, ଜମ୍ମୁ, କଠୁଆ ଓ ରାଜୌରୀରେ ହେବ ବଙ୍କର। ଗୋଟିଏ ବଙ୍କର ନିର୍ମାଣରେ ଖର୍ଚ୍ଚ ହେବ ପ୍ରାୟ 5 ଲକ୍ଷ ଟଙ୍କା। ଗୋଟିଏ ବଙ୍କରରେ ରହିପାରିବେ 40 ଜଣ ଲୋକ। ପ୍ରଭାବିତଙ୍କୁ ମିଳିବ 5 ଲକ୍ଷ ଟଙ୍କାର କ୍ଷତିପୂରଣ। ମେ 15 ତାରିଖରୁ ଆରମ୍ଭ ହୋଇଥିବା ପାକିସ୍ତାନୀ ଫାୟାରିଂରେ ଏଯାଏଁ 10 ଜଣଙ୍କର ଜୀବନ ଗଲାଣି, 2 ଜଣ ଯବାନ ହୋଇଛନ୍ତି ଶହୀଦ, ଆଉ 60ରୁ ଅଧିକ ଲୋକ ହୋଇଛନ୍ତି ଆହତ। ଠିକ୍ ଏମିତି ସ୍ଥିତି ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନୀ ସୀମାରେ ବି ହୋଇଛି। କ୍ରସ୍ ବର୍ଡର ଫାୟାରିଂରେ ଗୁରୁତର ଭାବେ ପ୍ରଭାବିତ ହୋଇଛି ସିଆଲକୋଟର ଚରଖା ଅଞ୍ଚଳ। କିନ୍ତୁ ପାକିସ୍ତାନର ଏ କଥା ନେଇ କୌଣସି ପରବାୟ ନାହିଁ, ନା ସେ ଦେଶ ଏଥିରୁ କିଛି ଶିକ୍ଷା ନେବାକୁ ଚାହୁଁଛି। ମନ୍ଦ ଉଦ୍ଦେଶ୍ୟ ଭିତରେ ପାକିସ୍ତାନ ନା ଭାରତର ବନ୍ଧୁତ୍ୱର ରାମନାମକୁ ମାନୁଛି, ନା ରମଜାନ ଉପରେ ଭାରତର ପଦକ୍ଷେପକୁ ଦେଖୁଛି। Bureau report, News 18 Odia.